ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପରସ୍ପର ମଧ୍ୟରେ ଖୁବ୍ ଜୋରରେ ସେୟାର ହେବାରେ ମଧ୍ୟ ଲାଗିଛି। ମାଙ୍କଡ଼ମାନଙ୍କ ଏକ ଦଳ ଏକ ଏମିତି ମାଙ୍କଡ଼ ଦେଖିଲେ ଯିଏ ନକଲି ଥିଲା। ଅର୍ଥ ମାଙ୍କଡ଼ଙ୍କ ଦଳ ମଧ୍ୟରେ ଏକ ନକଲି ମାଙ୍କଡ଼କୁ ଛାଡ଼ି ଦିଆଯାଇଥିଲା। ତେବେ ଏହି ମାଙ୍କଡ଼ମାନଙ୍କୁ ଲାଗିଲା ଏହି ନକଲି ମାଙ୍କଡ଼ଟି ଅସଲି ମାଙ୍କଡ଼। ତେଣୁ ଗୁଡ଼ାଏ ଛାନବିନ ପରେ ମାଙ୍କଡ଼ ଦଳ ଜାଣିପାରିଲେ ଯେ ଏଇ ମାଙ୍କଡ଼ର ମୃତ୍ୟୁ ହୋଇଯାଇଛି। ତେଣୁ ଏକଜୁଟ ହୋଇ ସେମାନେ ଶୋକ ପ୍ରକାଶ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ତେବେ ଏ ଭିଡ଼ିଓଟି ଯିଏ ଦେଖୁଛି, ସେ ଯେତିକି ଚକିତ ହେଉଛି, ସେତିକି ହାସ୍ୟ ଉଦ୍ଦୀପକ ଥିଲେ ମଧ୍ୟ ଏ ଭିଡ଼ିଓରେ ରହିଛି ଅନନ୍ତ ପ୍ରେମର ଏକ ନିଛକ ବାର୍ତ୍ତା। ତେବେ ଭିଡ଼ିଓରେ ଯାହା ଦେଖାଦେଇଛି ଯେ ଏକ ନକଲି ମାଙ୍କଡ଼ ଅସଲି ମାଙ୍କଡ଼ ମଧ୍ୟରେ ବସିଛି ଏବଂ ଗୋଟିଏ ମାଙ୍କଡ଼ ଯାଇ ତାକୁ ଅନେଇ ରହିଛି ଏବଂ ପରିଶେଷରେ ସେ ଜାଣିପାରିଛି ନକଲି ମାଙ୍କଡ଼ଟି ଅସଲି ମାଙ୍କଡ଼ ବୋଲି। ତେଣୁ ତାକୁ ଭିଡ଼ି ଆଣି ଗୋଟିଏ ଜାଗାରେ ରଖୁଛି। ଏପରିକି ତାକୁ ଶୁଙ୍ଘୁଥିବାର ମଧ୍ୟ ଦେଖାଯାଇଛି ଏବଂ ଶୁଙ୍ଘିଲା ପରେ ଅସଲି ମାଙ୍କଡ଼ଟି ସଠିକ ନିର୍ଣ୍ଣୟରେ ପହଞ୍ଚିଛି ଯେ ମାଙ୍କଡ଼ଟି ମୃତ୍ୟୁବରଣ କରିଛି। ତେଣୁ ଏତେ ଛୋଟ ମାଙ୍କଡ଼ଟି ମୃତ୍ୟୁବରଣ କରିଥିବା ପୁରା ମାଙ୍କଡ଼ ପଲକୁ ବ୍ୟଥିତ କରିଛି। ସେମାନେ ଏକା ସାଙ୍ଗରେ ଏଇ ଛୋଟ ମାଙ୍କଡ଼ଟିର ଶୋକ ମଧ୍ୟ ପାଳନ କରିଥିବା ଦେଖାଯାଉଛି। ତେବେ ଛୋଟ ମାଙ୍କଡ଼ଟି ଯେ ନକଲି ମାଙ୍କଡ଼ ବୋଲି ଶେଷ ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ମାଙ୍କଡ଼ ପଲ। ଅବଶ୍ୟ ଏ ଭିଡ଼ିଓ ଯେଉଁମାନେ ସେୟାର କରୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ସେମାନେ କ୍ୟାପସନ ଲେଖିବାକୁ ଭୁଲୁନାହାନ୍ତି। ସେମାନଙ୍କ ମତରେ ଯଦି ପଶୁମାନଙ୍କ ଭିତରେ ଏତେ କରୁଣା ପ୍ରଦର୍ଶନ ରହିଛି, ତାହେଲେ ମଣିଷମାନଙ୍କ ଭିତରେ ଏତେ ହାଣକାଟ କାହିଁକି ଚାଲିଛି? ଅବଶ୍ୟ ଏ ଭିଡ଼ିଓଟି ଏକ ବିଶେଷ ବାର୍ତ୍ତା ବହନ କରୁଥିବାର ଦେଖାଯାଇଛି। ଏପରିକି ଜନ୍ତୁମାନେ ହେଲେ ମଧ୍ୟ ସେମାନଙ୍କ ଭିତରେ ଦୟା, କରୁଣା, ଏପରିକି ଆତ୍ମୀୟ ପରିଜନଙ୍କ ମୃତ୍ୟୁରେ ଶୋକବାର୍ତ୍ତା ପାଳନ କରିବାର ମଧ୍ୟ ଆଗ୍ରହ ପ୍ରକାଶ ପାଇବା ଜନମାନସରେ ଏକ ନୂତନ ଦର୍ଶନକୁ ପ୍ରତିଷ୍ଠା କରାଇବାରେ ସହାୟକ ହୋଇଛି। ତେଣୁ ମାଙ୍କଡ଼ ହେଲେ କ'ଣ ହେବ, ସେମାନଙ୍କ ଆତ୍ମୀୟ ପରିଜନର ମୃତ୍ୟୁରେ ଶୋକ ପ୍ରକାଶ କରିବା ବି ମାଙ୍କଡ଼ ଜାତି ଭୁଲୁନାହାନ୍ତି।